ସରକାର ଆସିଲା ପରେ ଆମେ ସମୃଦ୍ଧ ଓଡ଼ିଶା ଗଠନ କରିବା ଆମ ଓଡ଼ିଶା ପ୍ରଦେଶକୁ, ଇଏ ଆମର ଲକ୍ଷ୍ୟ। 2036 ମସିହାରେ ଆମ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂରଣ ହେଉଛି। ଏ 100 ବର୍ଷ ପୂରଣ ହେଉଥିବା ସମୟରେ ମୋ ସ୍ୱପ୍ନର ଓଡ଼ିଶା, ଆମ ସ୍ୱପ୍ନର ଓଡ଼ିଶା କିଭଳି ହେଇଥିବ, ଆମେ କି ରୂପରେ ଆମେ ତାକୁ ଦେଖିବା, ଏ ପ୍ରକାରର ଯେଉଁ ଆମର ଏକ ସମୃଦ୍ଧ ଓଡ଼ିଶାର ଯେଉଁ ପରିକଳ୍ପନା କରାଯାଇଛି, ସେଥିରେ ଆମ ପିଲାମାନଙ୍କୁ ଆଜି ଦିନରେ ଆମେ ଗଢ଼ିବା ଏବଂ ସେମାନଙ୍କୁ ଏଭଳି ଏକ ସ୍ତରରେ ପହଞ୍ଚାଇବା, ଆମେ ସଂକଳ୍ପ ନେଇକି ସେମାନଙ୍କୁ ତିଆରି କରିବା ଏବଂ ସେଇ ଛାତ୍ରଛାତ୍ରୀମାନଙ୍କର ବର୍ତ୍ତମାନର ଯେଉଁ ତାଙ୍କର ପ୍ରତିଭା ଉପରେ ଆମର ସମୃଦ୍ଧ ଓଡ଼ିଶା ନିର୍ଭରଶୀଳ ହେବ।
ରାଜ୍ୟସ୍ତରୀୟ ଶିକ୍ଷକ ପୁରସ୍କାର, ମୁଖ୍ୟମନ୍ତ୍ରୀ ଶିକ୍ଷକ ପୁରସ୍କାର ପାଇ ଅତ୍ୟନ୍ତ ଖୁସି। ଏଭଳି ଏକ ଅଭିନବ ପ୍ରୟାସ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଛି, ଯାହାକି ଶିକ୍ଷକମାନଙ୍କୁ ପ୍ରେରଣା ଦେଇଛି, ତାହା ସହିତ ଉତ୍ସାହିତ କରିଛି।
ଶିକ୍ଷା କ୍ଷେତ୍ରରେ ବଜେଟ୍ ପାଇଁ ଯେତିକି ଆମର ଇନଭେଷ୍ଟ କରାଯାଇଛି, ତାହା ନିଶ୍ଚୟ ସ୍ୱାଗତଯୋଗ୍ୟ ଏବଂ ଆମେ ଆଶା କରୁ ଯେ ଆମର ଓଡ଼ିଶା ଶିକ୍ଷା କ୍ଷେତ୍ରରେ 100% ଯେମିତି ସାକ୍ଷର ହେବେ।
ସରକାର ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ଆମକୁ, ଏଇଟା ସମ୍ମାନ ନୁହଁ, ଗୁରୁ ଦାୟିତ୍ୱ, ତାକୁ ଆମେ ନିଶ୍ଚିନ୍ତ ଭାବରେ ପାଳନ କରିବୁ, ଏତିକି କଥା ଆମେ ଦେଉଛୁ।
ଗୁଣାତ୍ମକ ଶିକ୍ଷା, ଜିରୋ ଡ୍ରପ୍ ଆଉଟ୍ ନିଶ୍ଚିତ ଏକ ଯୁଗାନ୍ତକାରୀ ପଦକ୍ଷେପ, ବାସ୍ତବିକ ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ, ମାନ୍ୟବର ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ। ସତରେ ଏହା ନିଶ୍ଚିତ ଆମ ଓଡ଼ିଶାକୁ ବିକଶିତ କରିବ, ଏଥିରେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ।